ତାମିଲନାଡୁ ପୁଡୁଚେରୀ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ଡିଟୱା। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା। ପ୍ରଭାବିତ ହେବ ଉପକୂଳ ଅଞ୍ଚଳ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇ ରହିଛି। ବାତ୍ୟା ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ଜାରି। ଉପକୂଳ ଦେଇ ସମାନ୍ତରାଳରେ ଗତି କରିପାରେ ସାଇକ୍ଲୋନ୍। ସ୍ଥଳଭାଗରେ ବହିପାରେ 70ରୁ 80 କିଲୋମିଟର ବେଗରେ ପବନ। ଝଟକା ପବନ ଛୁଇଁପାରେ 90। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍ ତୟାର। ପାରାଦୀପ ବନ୍ଦରରେ ଅଘଟଣ। କୋଇଲା ବୋଝେଇ ଜାହାଜରେ ଲାଗିଲା ନିଆଁ। କୋଇଲା ଲୋଡିଂ ବେଳେ ପ୍ରଚୁର ଧୂଆଁ ବାହାରିବାରୁ ତୁରନ୍ତ ନିଆଗଲା ଆକ୍ସନ। ଅନଲୋଡ କରିବା ସହିତ ଜାହାଜକୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ସ୍ଥିତି ନିୟନ୍ତ୍ରଣ କଲା ଅଗ୍ନିଶମ ବାହିନୀ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଗୃହ ସୁରୁଖୁରୁରେ ପରିଚାଳନା ପାଇଁ ଉଭୟ ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କ ସହିତ ଆଲୋଚନା। ଡିସେମ୍ବର 1ରୁ 19 ଯାଏଁ ଚାଲିବ ଅଧିବେଶନ। ବାଲି ମାଫିଆଙ୍କ ଉପରେ ବଡ଼ ମାଡ଼। ବାଲେଶ୍ୱର ଜିଲ୍ଲା ସୋର ତହସିଲ ଆଉ ଖଣି ବିଭାଗର ମିଳିତ ରେଡ୍। 15 ବେଆଇନ ପଥର ଆଉ ବାଲି ବୋଝେଇ ଟ୍ରକ୍ ଜବତ। ଆନନ୍ଦପୁର ବୈତରଣୀ ନଦୀରୁ ବାଲି ଚାଲାଣ ବେଳେ ସୋରରେ ଧରିଲା ପ୍ରଶାସନ। ଶୀତରେ ଥରୁଛି ସାରା ରାଜ୍ୟ। ଆଭ୍ୟନ୍ତରୀଣ ଅଞ୍ଚଳରେ ଖସୁଛି ପାରଦ। ଉପକୂଳଠୁ ଉପାନ୍ତ ସବୁଠି ଦେଖିବାକୁ ମିଳିଲା ହାଲକା କୁହୁଡ଼ିର ଚାଦର। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାରେ ପାରଦ ଖସିବା ସହିତ ଅନୁଭୂତ ହୋଇଛି ଜାଡ଼। ଭାରତର ଟେଷ୍ଟ ପରାଜୟ ପରେ ଆଜିଠୁ ଦିନିକିଆ ସିରିଜ୍। ରାଞ୍ଚିରେ ଦିନ 1:30ରୁ ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ୱାନ୍ ଡେ ଫାଇଟ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ କେଏଲ୍ ରାହୁଲ। ରୋହିତ ଓ କୋହଲିଙ୍କଠାରୁ ବିସ୍ଫୋରକ ବ୍ୟାଟିଂ ଆଶାରେ ଫ୍ୟାନ୍।